ହଲିଆ ହେଇକିନା ତୁଲିଆ ହେଇକିନା ମକେ ପୋଷୁଥିଲା ଆଜ୍ଞା। ଏବେ ତାକେ ଗାଡ଼ି ଆକ୍ସିଡେଣ୍ଟ କରାଗଲା।
ମା ପଛେ ପଛେ ଚାଲିଗଲେ ବାପା। ଏବେ ଏ ଝିଅର ସାହା ହେବ କିଏ? କାନ୍ଦୁଛି ଏ ଝିଅ। ଗୋଟିଏ ଦୁଃଖ ନ ସରୁଣୁରୁ ପୁଣି ଗୋଟିଏ ଦୁଃଖ ମାଡ଼ି ଆସିଲା। ଛୋଟିଆ ଝିଅଟା କେମିତି ବା ସହିବ ଏ ଦୁଃଖକୁ? ଆଖି ସାମ୍ନାରେ ମାଙ୍କର ଜୀବନ ଯାଇଥିବା ଦେଖିଥିଲା, ଆଉ ଆଜି ଏ ବାପାଙ୍କୁ ବି ସେ ହରାଇ ବସିଲା। ସଡ଼କ ଦୁର୍ଘଟଣାରେ ଅକାଳରେ ଚାଲିଗଲା ବାପାଙ୍କ ଜୀବନ। ଏବେ ଏ ଝିଅର ନା ମା ଅଛି ନା ବାପା ଅଛନ୍ତି। ଏ ଝିଅର ଏବେ ସାହା ହେବ କିଏ? ବାପା ମା ଛେଉଣ୍ଡ ହୋଇଗଲା ଝିଅ। ମା ଯିବା ପରେ ବାପା ହିଁ ସବୁକିଛି ଥିଲେ, କିନ୍ତୁ ଏବେ ବାପା ବି ମତେ ଏକା କରି ଚାଲିଗଲେ। ମୁଁ ଏବେ ବଞ୍ଚିବି କେମିତି? ଏମିତି କହୁଛି ମୃତକଙ୍କ ଝିଅ।
ସାର୍, ମୋର କେହି ବି ନେଇନା। ମୋର୍ ମା ବି ଖରାପ ହେଇଯାଇଥିଲା, ଛୋଟଟା ଥିଲି। ଆରି ମୋର୍ ବାପା ଥିଲେ, ମକେ ଛୋଟଟାରୁ ବଡ଼ଟା କଲେ, ପୋଷୁଥିଲେ, ପାଲୁଥିଲେ, କୁତିଆ ଭୂତି ଯାଇକିନା ମକେ ପୋଷୁଥିଲେ। ଏବେ ମକେ କିଏ ପୋଷବା ଆଜ୍ଞା? ମୁଇଁ ଏବେ କେନ୍ତା କିନା ରହିବି, କେନ୍ତା କିନା ଚଲବି? ସେ ବ୍ୟବସ୍ଥା ତମମାନେ ନେଇ କରବ ଯେ ଆର୍ କିଏ ସେ କରବା ଆଜ୍ଞା? ମୁଇଁ ଏବେ କେନ୍ତା କିନା ରହିବି ଆର୍ କାଣା କରବି, ମୁଇଁ ବି କିଛି ବୁଝି ନାଇଁ ପାରବା।
ହଁ ଆଜ୍ଞା, କଳାହାଣ୍ଡି ଜିଲ୍ଲା କଲମପୁର ଥାନା ବଡ଼କୁଟ ଫାଣ୍ଡି ସମ୍ମୁଖ ହୋମିଓପାଥି ଚିକିତ୍ସାଳୟ ମୁଖ୍ୟ ଫାଟକ ନିକଟରେ ଘଟିଛି ଏଭଳି ଦୁର୍ଘଟଣା, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଏହି ଦୁର୍ଘଟଣାରେ ସାନକୁଟ ଗାଁର ବଳିଷ୍ଠ କୁମାରଙ୍କର ମୃତ୍ୟୁ ହୋଇଛି। ପୋଲିସ ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲେ, କିନ୍ତୁ ପରିବାର ଓ ଗ୍ରାମବାସୀ କ୍ଷତିପୂରଣ ଦାବି କରି ଶବକୁ ନେଇ ଦୁର୍ଘଟଣା ଘଟାଇଥିବା ଡ୍ରାଇଭରଙ୍କ ଘରେ ରଖିଦେଇଥିଲେ। ଏହାପରେ ଡ୍ରାଇଭର ସହ ପରିବାର ଘରେ ଛାଡ଼ି ଫେରାର ହୋଇଯାଇଥିବା ବେଳେ ମୃତକଙ୍କ ପରିବାର ମଧ୍ୟ ଶବକୁ ଛାଡ଼ିଦେଇ ଚାଲି ଆସିଥିଲେ। ଫଳରେ ପୋଲିସ ରାତି ସାରା ଶବକୁ ଜଗିଥିଲା, ଆଉ ସକାଳେ ପରିବାର ଲୋକେ ଓ ଗ୍ରାମବାସୀ ଧାରଣା ଦେଇଥିଲେ। ଡ୍ରାଇଭର ଘରେ କେହି ନଥିବାରୁ କୌଣସି ନିଷ୍କର୍ଷ ବାହାରି ପାରିନଥିଲା। ପୋଲିସର ଉଦ୍ୟମରେ ଡ୍ରାଇଭରଙ୍କ ପରିବାର ସହିତ ଯୋଗାଯୋଗ ହୋଇଥିଲା। କ୍ଷତିପୂରଣ ଦେବାରୁ ସନ୍ଧ୍ୟାରେ ଶବକୁ ନେଇ ପରିବାର ଲୋକେ ଦାହ କରିଥିଲେ। ସୂଚନାରୁ ଜଣାପଡ଼ିଛି ଯେ ବଳିଷ୍ଠ ବିଲରୁ କାମ ସାରି ଘରକୁ ଚାଲି ଚାଲି ଫେରୁଥିଲେ। ଠିକ୍ ଏହି ସମୟରେ ଦ୍ରୁତଗାମୀ ଏକ କାର୍ ବଳିଷ୍ଠଙ୍କୁ ପଛପଟୁ ଧକ୍କା ଦେଇଥିଲା। ମୃତ ବଳିଷ୍ଠଙ୍କ ପରିବାର କହିଲେ, ତାଙ୍କର ଗୋଟିଏ ଝିଅ ଓ ବୃଦ୍ଧ ମା ଅଛନ୍ତି। ଏକମାତ୍ର ରୋଜଗାରିଆ ପୁଅକୁ ହରାଇ ଏ ମା ବି ପୁରା ଭାଙ୍ଗି ପଡ଼ିଛି। ଆଖିର ଲୁହକୁ ଓଠରେ ପିଇ ପୁଅକୁ ଝୁରୁଛି। ଶବଦାହ ପାଇଁ ପଞ୍ଚାୟତ ତରଫରୁ ହରିଶ୍ଚନ୍ଦ୍ର ଯୋଜନାରେ 3000 ଟଙ୍କା ଦିଆଯାଇଛି। ରେଡ୍କ୍ରସରୁ ମଧ୍ୟ 10,000 ଟଙ୍କା ମିଳିବ ବୋଲି ସ୍ଥାନୀୟ ଲୋକେ ଆଶ୍ୱାସନା ଦେଇଛନ୍ତି।
ମୋର୍ ବାପା ଶବ ଇଟା ବଡ଼କୁଠରୁ ପଞ୍ଚାୟତ ନେ ଆକ୍ସିଡେଣ୍ଟ କରାଯାଇଛେ, ଆର୍ ଇ କିଛି ବି ଉପାୟ ନେଇ କରବାର୍ ନା। ସରକାରର୍ ଆଇନ କାନୁନ କିଛି ବି ନେଇ ନା। ହେଥିର୍ ଲାଗି 24 ଘଣ୍ଟା ରଖିଦେଲେ ନା, କିଛି ବି କିଏ ବି ନାଇଁ କହିବା। ପୁଲିସ ବାଲେ ବୋଲଛେ କି ଆମେ ୱିନର୍କେ ଡାକି ନେଇ ପାରୁ, ଆମେ ପୁରା ତାକେ ଭର୍ତ୍ତି କରିଦେନୁ ନା ଯେ ଆମେ ବି ତାକେ ତାର୍ ପୁଅକୁ ମାରିଦେସୁଁ, ଆମକେ ବି ଭର୍ତ୍ତି କରିଦିଅ।
ଝିଅର ଭବିଷ୍ୟତ ନିମନ୍ତେ ଜିଲ୍ଲା ଶିଶୁ ସୁରକ୍ଷା କର୍ମଚାରୀମାନେ ମଧ୍ୟ ସହାୟତା ଯୋଗାଇ ଦିଆଯିବା ପାଇଁ ଉଦ୍ୟମ କରିଛନ୍ତି। ଦୁର୍ଘଟଣା ଘଟାଇଥିବା ଡ୍ରାଇଭର ବିଷୟରେ ପୋଲିସ ଗଣମାଧ୍ୟମକୁ ସବିଶେଷ ବିବରଣୀ ଦେଉନଥିବା ବେଳେ ଏହି ଘଟଣାରେ ହୋମିଓପାଥି ଚିକିତ୍ସାଳୟର ମୁଖ୍ୟ ଫାଟକ ସହ କାନ୍ଥ ଭାଙ୍ଗିଥିବା ପ୍ରସଙ୍ଗରେ ମଧ୍ୟ କେହି ମୁହଁ ଖୋଲୁନାହାନ୍ତି। ତେବେ ଦେଖିବାକୁ ବାକି ରହିଲା ଅସହାୟ ପରିବାର ପ୍ରତି ଆଗାମୀ ଦିନରେ କି ପ୍ରକାର ପଦକ୍ଷେପ ନିଆଯାଉଛି। କଲମପୁରରୁ ଅଜିତ ପୂଜାରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।